ନମସ୍କାର। ଓଡ଼ିଆରେ ଗୋଟେ କଥା ଅଛି, ଗରଜିଲା ମେଘ ବରସେ ନାହିଁ। ଆଉ ଗୋଟିଏ କଥା ଅଛି, ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ଗୋଟେ ସମାନ ପ୍ରକାର କଥା, ଫମ୍ପା ମାଠିଆର ଶବ୍ଦ ବେଶୀ। ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ଫମ୍ପା ମାଠିଆର ଶବ୍ଦ ବେଶୀ। ଏସବୁ ଅଲଗା ଅଲଗା ରୂଢ଼ି, କିନ୍ତୁ ପ୍ରାୟ ଅର୍ଥ ସମାନ। ଗୋଟେ ସଂସ୍କୃତରେ ବି ସେଇ ଧରଣର ରୂଢ଼ିଟି ଅଛି, ଶ୍ଲୋକଟି ଅଛି। କ'ଣ ନା, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଗର୍ଜନେ ଦାମ୍ପତ୍ୟେ କଳହଶ୍ଚୈବ ବଭାରମ୍ଭେ ଲଘୁକ୍ରିୟା। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଗର୍ଜନେ। ଅଜାଯୁଦ୍ଧ ମାନେ ଛେଳିର ଯୁଦ୍ଧ, ବୋଦା ଯୁଦ୍ଧ, ସେ କିଛି ମାନେ ନାହିଁ। ସିଏ ଆସିକି ତା ମୁଣ୍ଡକୁ ପିଟୁଥିବ, ଇଏ ତା ମୁଣ୍ଡକୁ ପିଟୁଥିବ, ଦୁଇ ଜଣ ପିଟାପିଟି ହେଉଥିବ, ତାପରେ ପୁଣି ମିଶିକି ବୁଲିବେ। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷି ସନ୍ନ୍ୟାସୀ ବାବାଜୀ ଏ ଧରଣର ବ୍ୟକ୍ତିମାନଙ୍କର ଯେଉଁ ଶ୍ରାଦ୍ଧ ହୁଏ, ପିଣ୍ଡ ଶ୍ରାଦ୍ଧ ହୁଏ, ସେଥିରେ କାହାକୁ ଖାଇବା ପାଇଯିବ? ସେ ସାଧାରଣତଃ ଏମିତିକରି ଅଞ୍ଜଳି ଟିକେ ଦେଇକି ପିଣ୍ଡ ଟିକେ ଟେକିଦେବେ, ଶୂନ୍ୟରେ ବି ଟେକିଦେବେ, ଜଳ ଟିକେ ଟେକିଦେବେ, ତୁଳସୀ ପତ୍ର ଟିକେ ଟେକିଦେବେ, ସେ ଶ୍ରାଦ୍ଧ ହେଇଗଲା, ଖାଇବା ପିଇବାକୁ କିଛି ମିଳିବ ନାହିଁ। ଋଷି ଶ୍ରାଦ୍ଧେ ବହୁ ମନ୍ତ୍ରଫନ୍ତ୍ର ପାଠ ହେବ, ଆୟୋଜନ ହେବ, ସବୁ ହେବ, ଭାବିବେ ଯେ ଏଠି ଲୋକ ବାକ ଖାଇବେ, କିନ୍ତୁ କିଛି ହେବ ନା। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଗର୍ଜନେ। ସକାଳୁଆ ଯଦି ମେଘ ଘଡ଼ଘଡ଼ି ମାରିଲା, ଚଡ଼ଚଡ଼ି ମାରିଲା, ଗର୍ଜନ କଲା, ହୁଏ ନାହିଁ ବୋଲି ଆଗରୁ ଗୋଟେ ବିଶ୍ୱାସ ଥିଲା। ଅବଶ୍ୟ ଆଜିକାଲି କ୍ଲାଇମେଟ୍ ଚେଞ୍ଜ, ପାଗ ପରିବର୍ତ୍ତନ, ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଥିରେ ଟିକେ ପରିବର୍ତ୍ତନ ହେଇଥିବ, ନିଶ୍ଚିତ ହେଉଛି। ସକାଳୁଆ ଗର୍ଜନ ହେଇକି ବର୍ଷା ହେଉଛି, କିନ୍ତୁ ଆଗକା ପରିସ୍ଥିତି ଅନୁସାରେ ଏ କଥା ସବୁ କୁହାହେଉଥିଲା। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘ ଗର୍ଜନେ ଦାମ୍ପତ୍ୟ କଳହଶ୍ଚୈବ ବଭାରମ୍ଭେ ଲଘୁକ୍ରିୟା। ଦମ୍ପତିମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁଦିନ ଝଗଡ଼ା ହେବ, ବଡ଼ ବଡ଼ ଝଗଡ଼ା ହେବ, କିନ୍ତୁ ସେ ପୁଣି ମେଣ୍ଟିଯାଏ। କିଛି ବଭାରମ୍ଭରେ ଲଘୁକ୍ରିୟା, ଆଡ଼ମ୍ବରରେ ହେବ, ଏଇଥର ମୁଁ ଘର ଛାଡ଼ି ପଳେଇବି, ଏଥର ଡାଇଭର୍ସ କରିଦେବି, ଏମିତି କରିବି, ସେମିତି କରିବି, ସ୍ତ୍ରୀ କହିବ, ସ୍ୱାମୀ କହିବ, ପରସ୍ପର କଥା କୁହା ହେବନି। ପୁଣି ଦିନକ ପରେ ଯେଉଁ କଥାକୁ ସେଇ କଥା, କାରଣ ପିଲାମାନଙ୍କ ମୁହଁ ଦେଖି ଉଭୟ ପୁଣି ରହିବେ, ଏକଜୁଟ ରହିବେ। ଦାମ୍ପତ୍ୟରେ ଏମିତି ବହୁତ କଳହ ହୁଏ, କିନ୍ତୁ ପୁଣି ମିଳାମିଶା ହେଇଯାଏ। ଏ କଥାଟା ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଘଟଣାବଳୀକୁ ନେଇକରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଆରମ୍ଭ ହେଇଥିଲା ଏବଂ ସିନ୍ଦୁରରେ ପୁଣି ବିରାମ ଲାଗିଲା 10 ତାରିଖ ସନ୍ଧ୍ୟାବେଳେ, 11 ତାରିଖ ହେଲାଣି। ବହୁତ ସାମାଜିକ କର୍ମୀ ମାନେ, ସୋସିଆଲ ମିଡ଼ିଆ ୱାରିୟର ମାନେ, ସାମାଜିକ ଗଣମାଧ୍ୟମ ଯେଉଁମାନେ ଯୁଦ୍ଧ କରୁଛନ୍ତି ଭାରତ ଏବଂ ପାକିସ୍ତାନ ତରଫରୁ, ସେମାନଙ୍କ ମଧ୍ୟରେ ଟିକେ ଫିକା ପଡ଼ିଯାଇଛି। ବହୁତ ଲୋକ କହୁଛନ୍ତି ଏହା ଏମିତି ଗୋଟେ ଶୁଷ୍କ ଗର୍ଜନ କି ଫମ୍ପା ମାଟିଆର ଶବ୍ଦ ବେଶୀ କି? ବିଚାର କରିବା। ଧନ୍ୟବାଦ, ନମସ୍କାର।